Good morning friends, welcome back to my channel. ବରଗଡ଼ର ଚାଉଳ ବରା କେବେ ଖାଇଛନ୍? ନାଇଁ ଖାଇ ବେଲେ ଚାଲୁନ୍, ପୁରା ବରଗଡ଼ର ସମାନ ଚାଉଳ ବରା ଆଜି ଘରେ ବନାମା। ଦେଖିନଉନ୍ ରେସିପି। ଚାଉଳ ବରାରେ ମେନ୍ ଜିନିଷ୍ ହଉଛେ ତାର୍ ମାପ୍। ଦେଖୁନ୍, ମୁଇଁ ଛୋଟଟେ ଗିନା ନେଇଯାଇଛେଁ ଆଉ ସେ ଗିନାରେ 3.5 ଗିନା ଉଷନା ଚାଉଳ ଦେଇ ଦଉଛେଁ। ଚାଉଳ ବରାରେ ମେନ୍ ଥିସି ଉଷନା ଚାଉଳ। ସେହି ଗିନାରେ ନେଇଯାଇଛେଁ ଅଧା ଗିନା ବିରି ଆଉ ଅଧା ଗିନା ଅରୁଆ ଚାଉଳ। ଇ ସବୁକେ ଭଲସେ ମିକ୍ସ କରିଦେଇକିନା ହୋଲ୍ ନାଇଟ୍ ତାକେ ବୁତରାବାର୍କେ ଛାଡ଼ିଦେବେ। ସକାଲୁ ଆମର୍ ଉଷନା ଚାଉଳଟା ଭଲସେ ପୁରା ଫୁଲି ଯାଇଥିବା। ଉଷନା ଚାଉଳ ଫୁଲବାର୍କେ ଟିକେ ବେଶୀ ଟାଇମ୍ ଲାଗ୍ସି। ଦେଖୁନ୍, ଏଛେନି ତାକେ ଛାନି ଛାନିକିନା ମୁଇଁ ଆମର୍ ବଡ଼୍ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ଏଥିରେ ବେଶୀ ପାନି ନାଇଁ ଦେବେ, ଜଷ୍ଟ ଅଧା ଗିନା ବାଗିର୍ ପାନି ଦେଇକିନା ତାକେ ପୁରା ଚିକନ୍ ପେଷ୍ଟଟେ ବନେଇଦେବେ। ଚିକନ୍ ନାଇଁ ହେଲେ ବରା କ୍ରିସ୍ପି ନାଇଁ ହୁଏ। ଦେଖୁନ୍, ଇଟାକେ ମୁଇଁ ଏଛେନ୍ ଭଲସେ ପୁରା ପିସି ଦେମି। ଆଉ ପିସି ଦେଲା ପରେ ଇତାକେ ମୁଇଁ ଟିକେ ମିକ୍ସ କରିକିନା 10ରୁ 15 ମିନିଟ୍ ତାକେ ଭଲସେ ଫେଣ୍ଟି ଦେମି, ଯେନ୍ଥିର୍ ଲାଗି କି ବିରି ଆଉ ଚାଉଲଟା ଭଲସେ ଫୁଲିଯିବା। ଦେଖୁନ୍, ଏଟାକେ ମୁଇଁ କେନ୍ତା ଫେଣ୍ଟି ଦଉଛେ, ଏନ୍ତା କରିକିନା ଫେଣ୍ଟି ଦେବେ। 10-15 ମିନିଟ୍ ପରେ ସେଟା ଦେଖୁନ୍ ପୁରା ଫୁଲି ଯାଇଛେ। ଇତାକେ ଆମେ ଏଛେନ୍ ଢାପି ଦେଇକରି ଆଉ 10-15 ମିନିଟ୍ ଛାଡ଼ିଦେମା। ସେ ଭିତରେ ଆମେ ଚଟନୀର ପ୍ରିପାରେସନ୍ କରିଦେମା। ଦେଖୁନ୍, ମୁଇଁ ଅଧା ଘଣ୍ଟା ଆଗରୁ ତେତେଲକେ ବୁତରେଇ ଦେଇଥିଲି ଆଉ ତାକେ ଭଲସେ ଚିଟକି ଦେଲି। ଏଛେନ୍ ତାର୍ ଯେତ୍କି ଛାଲି ଛୁଲା ଥିଲା ସବୁକେ ବାହାର କରିଦଉଛେଁ। ଆପଣ ଚାହିଁଲେ ତାକେ ଛାନି କରି ବି କରିପାରବେ। ତାରପରେ ଆମେ ଦେଖୁନ୍ ନେଇଯିମା 5-6 କୁଲା ଲେସୁନ୍ ଆଉ ଗୁଟେ କଞ୍ଚା ମିର୍ଚା। ଇତାକେ ହେମନ୍ଦସ୍ତାରେ ଭଲସେ କୁଟି ଦେଇକିନା ଇ ଚଟନୀରେ ପକେଇଦେମା। ତାରପରେ ଏଥିରେ ଦେଇଦେମା ଟେଷ୍ଟ ହିସାବରେ ନୁନ୍ ଆଉ ଜଷ୍ଟ ଗୁଟେ ପିଞ୍ଚ ବାଗିର୍ ଚିନି। ଟିକେ ଖଟା ମିଠା ରହିଲେ ଚଟନୀଟା ବେଶୀ ଟେଷ୍ଟି ଲାଗ୍ସି। ଇ ଚଟନୀଟା ହିଁ ଚାଉଲ ବରାର ମେନ୍ ଆହେ। ଇ ଚଟନୀ ସାଙ୍ଗେ ଚାଉଲ ବରା ଯେତେ ଟେଷ୍ଟ ଲାଗ୍ସି, ଅଲଗା କେନ୍ସିଥିରେ ନାଇଁ ଲାଗେ। ତ ଥରେ ଇ ଚଟନୀ ସାଙ୍ଗେ ଚାଉଲ ବରା ନିଶ୍ଚୟ ଟେଷ୍ଟ କରି ଦେଖିବେ। ଦେଖୁନ୍, ଆମର ଚଟନୀ ହେଇଗଲା ରେଡ଼ି। ଏଛେନ୍ ଆମେ ବରା ଛାନବାର୍ ଲାଗି ତାର ବେଟର୍ର ବି ପ୍ରିପାରେସନ୍ କରିଦେମା। ଇ ଚାଉଲ ବରାର ଇ ରେସିପିଟା ହଉଛେ ବରଗଡ଼ର ପୁରା ଅଥେଣ୍ଟିକ୍ ରେସିପି। ଆଉ ଇ ପ୍ରୋସେସ୍ରେ ଥରେ ଚାଉଲ ବରା ବନଉନ୍ ଆଉ ପ୍ଲିଜ୍ କମେଣ୍ଟ କରୁନ୍ ମତେ ଯେ ଆପଣଙ୍କର ଚାଉଲ ବରା କେନ୍ତା ବନଲା। ଦେଖୁନ୍, ମୁଇଁ ସେ ବେଟର୍ରେ 1 ଇଞ୍ଚ ଅଦାକେ କୁରିକିନା ଦେଇଦେଲି ଆଉ ଟେଷ୍ଟ ହିସାବରେ ନୁନ୍ ଦେଇଦେଲି। ଏଛେନ୍ ଏଥିରେ ଗୁଟେ ପିଞ୍ଚ ବାଗିର୍ ସୁଢ଼ା ଦେମି, ବେଶୀ ନାଇଁ ଦେବେ ସୁଢ଼ା, ନହେଲେ ସେଟା ପୁରା ଲାଲ ହେଇଯିବା ଆଉ ଭଲ୍ ନାଇଁ ଲାଗେ। ଏଛେନ୍ ତାକେ ଆମେ ଭଲସେ ମିକ୍ସ କରିଦେମା, ଯେନ୍ତା ସବୁ ଜିନିଷଟା ବେଟର୍ରେ ମିକ୍ସ ହେଇଯିବା। ଦେଖୁନ୍, ଏଇଟା ପୁରା ମିକ୍ସ ହେଇଗଲା। ଏଛେନ୍ ମୁଇଁ ତେଲ କଢ଼େଇ ବସେଇ ଦେଇଛେଁ। ଆଉ ହଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚାଉଲ ବରା ଛାନବେ। ହାଇ ଫ୍ଲେମ୍ରେ ଯଦି ଛାନିଦେବେ, ସେଟା ଖାଲି ଲାଲ ହେଇଯିବା, କିନ୍ତୁ କ୍ରିସ୍ପି ନାଇଁ ହୁଏ। ଦେଖୁନ୍, ଏଛେନ୍ ମୁଇଁ କେନ୍ତା ଛୋଟ ଛୋଟ କରିକିନା ବରାମାନଙ୍କୁ ପକଉଛେଁ। ଏନ୍ତା ଛୋଟ ଛୋଟ ସାଇଜ୍ରେ ହିଁ ବରା ଛାନବେ। ବେଶୀ ବଡ଼ ହେଲେ ଦେଖବାର୍କେ ବି ସୁନ୍ଦର ନାଇଁ ଲାଗେ ଆଉ ଖାଇବାର୍କେ ବି ଭଲ୍ ନାଇଁ ଲାଗେ। ରେସିପିକେ ସିଓର ଥରେ ଟ୍ରାଏ କରବେ। ଆଜ ହଁ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରିକିନା ଅଲ୍ ନୋଟିଫିକେସନ୍ କରିଦେବେ, ଯେନ୍ଥିର୍ ଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ନିକେ ତାର୍ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ଏଟାକେ ମୁଇଁ ଏଛେନ୍ ଉଲ୍ଟେଇ ଦେଲି ଆଉ ଉଲ୍ଟାଇ କରି ତାକେ ଟିକେ ଟାଇମ୍ ଛାନଲା ପରେ କେନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛେ। ଏନ୍ତା ହିଁ ରଖିବେ, ବେଶୀ ରେଡ଼୍ ନାଇଁ କରବେ। ଇତାକେ ଏଛେନ୍ ମୁଇଁ ପ୍ଲେଟ୍ରେ ବାହାର କରିଦଉଛେଁ ଆଉ ସେକେଣ୍ଡ ବେଚ୍ ବି ଏନ୍ତା ହିଁ ପକେଇଦେମା ଆଉ ଆମର୍ ରେଡ଼ି ହେଇଯିବା। ତାପରେ ଚାଉଲ ବରା ଆପଣ ଆପଣଙ୍କର ଯେତ୍କି ପ୍ଲେଟ୍ ସର୍ଭ କରବାର୍ ଅଛି, ସେଟା ଦେଖିକରି ସେ ମାପରେ ଆପଣ ଚାଉଲ ଆଉ ବିରିକେ ବୁତରାବେ। ଦେଖୁନ୍, ସେକେଣ୍ଡ ବେଚ୍ ବି ଆମର୍ ରେଡ଼ି ହେଇଗଲା ଆଉ ଏଛେନ୍ ଆମର୍ ଚାଉଲ ବରା ପୁରାପୁରି ରେଡ଼ି। ଦେଖବାର୍କେ ଦେଖୁନ୍, ପୁରା ଠେଲାରେ ଯେନ୍ତା ମିଲ୍ସି ହେନ୍ତା ଦିଶୁଛେ ନା? ମୁଇଁ ଗୁଟେକେ ଭାଙ୍ଗିକିନା ଆପଣଙ୍କୁ ଦେଖଉଛେଁ, ତାର୍ ଆବାଜରୁ ଆପଣ ଜାଣିପାରବେ ସେଟା କେତେ କ୍ରିସ୍ପି ହେଇଛେ ଯେ। ଆଉ ଦେଖୁନ୍, ଭିତର ବି ପୁରା ଫମ୍ପା ହେଇଛେ। ଏନ୍ତା ହେଲେ ଯାଇ ଚାଉଲ ବରା ଭଲ୍ ଲାଗ୍ସି। ମୁଇଁ ପ୍ଲେଟ୍ରେ ବି ତାକେ ଟିକେ ଇଆଡ଼୍ ସିଆଡ଼୍ କରି କରି ଆପଣଙ୍କୁ ଆବାଜ ଶୁନେଇ ଦଉଛେଁ। ଆଉ ଦେଖୁନ୍, ଇଟା ହେଇଗଲା ଆମର୍ ଚାଉଲ ବରା। ତ ଥରେ ନିଶ୍ଚୟ ଟ୍ରାଏ କରିକିନା କମେଣ୍ଟ କରବେ ଆଉ ଲାଇକ୍ କରବାକେ ନାଇଁ ଭୁଲବେ। ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ। Thank you.